ଖାଇପାରିବ ଭିଡ଼ିଓ କରିବ ଘଣ୍ଟା ପରେ।
ଛୁଆ ଉଠେଇଲା।
ତାକୁ ଚାହିଁବ ନା ତୁ ଏଣେ କଣ ଚାହୁଁଛୁ? ତାକୁ ଚାହାଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ଆଉ ତ ସାଙ୍ଗମାନେ, ଲାଷ୍ଟ ସଣ୍ଡେ ଦେଖିଥିଲେ ବୁଲାବୁଲି ଟିକେ ହେଇଥିଲା, ଆଉ ତ କହିଥିଲେ ଯେମିତି ସବୁ ସଣ୍ଡେ ଟିକେ ପ୍ଲାନିଂ ହେବ ବୁଲାବୁଲି ପାଇଁ। ଆଉ ଆଜି ଟିକେ ଲେଟ୍ ହେଇଗଲା, ଟାଇମ୍ ଆସିକି ହେଲାଣି କେତେଟା, 12ଟା ପାଖାପାଖି ହେଲାଣି। ତ ଆମେ ଏବେ ବାହାରିଲୁ, ଆଉ ଭିଡ଼ିଓ ସହିତ ରୁହନ୍ତୁ, ଲାଗିକି ରୁହନ୍ତୁ ଭିଡ଼ିଓ ସହିତ। କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଟିଟୁ ଭାଇଙ୍କ ଗାଡ଼ିରେ ସେଇ ଯେମିତି ଯାଇଥିଲୁ, ଖାଲି ଦେବା ଆଜି ନାହିଁ, ସଚିନ ଆଡ଼୍ ହେଇଛି। ତ ଯିବା ବୁଲାବୁଲି କରିବା, ଶୁଭ ଆସୁଛି, ଶୁଭକୁ ସେଠୁ ନେବା ଆଉ ଯିବା। ଆଉ କୁଆଡ଼େ କ'ଣ ଯାଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି ଆଉ ହେଲା। ଚାଲ। ଗ୍ୟାସଟା ପଳେଇଛି ନା, ଖୋଲି ଦେଇଥିଲି ବୋଲି
ହଁ, ଗ୍ୟାସ୍ ପଳେଇଛି କେତେବେଳୁ।
ଦେଖିଲ।
ଟିଟୁ ଭାଇ କହିଲେ ଗୋଟେ ସ୍ପେଶାଲ କଣ ତାଙ୍କ ପାଇଁ ଗୋଟେ ରହିବା କଥା, ଗାଡି ଫାଡି ମେଣ୍ଟେନାନ୍ସ ବାବଦରେ।
ହଁ।
ମୁଁ କହିଲି ମୋ ତରଫରୁ 4ଟା ଗୁଟୁକା, ତମର?
ହଁ, ମୋର କ'ଣ, ମତେ ଖାଲି ଗୋଟେ 130 ଟଙ୍କିଆ। ଆଉ ଭାଇ ଟିକେ ଆଗକୁ ଦିଅ ସିଟ୍ଟା, ମୁଁ ବସିଲା ବେଳେ ପଛକୁ ଦେଇ ଦେଇଥିଲି, ନହେଲେ ଏଠି ବସି ହବନି। ଆଉ ଟିକେ ଭାଇ ପଛକୁ ପୁଣି ପଳେଇଲା। ହଁ,
ଆରେ କୁଆଡେ ଯିବା?
ଯିବା ଗୋଟେ କୁଆଡେ, ଟିଟୁ ଭାଇ ଯୁଆଡେ ନେଇକି ଯିବେ, ତମେ ଯୁଆଡେ ଚଲେଇବ। ଆଉ ଭବାନୀପାଟଣା।
ଭବାନୀପାଟଣା। ଭବାନୀପାଟଣା ପଳେଇବା, ଜୁନାଗଡ଼ ହେଇ ସେପଟେ କୋରାପୁଟ ଫୋରାପୁଟ ବୁଲିକି ଆସିବା ନା କଣ?
ଚାଲ, ପୁରା ଏପଟେ ନୟାଗଡ଼ ଭିତରେ ପଶିକି ମାଇ ଛେଳି ହେଇକି ଆସିବା।
ମାଇ ଛେଳି।
ଆଚ୍ଛା, ମୁଁ କହିଲି ଏ ଟିଟୁ ଭାଇ କୁଆଡେ ଯିବା ବା?
ଦେବୁ କହିଦେଇ ଆସିଲୁ, ଗାଧଉଥିଲା।
ଟିଟୁ ଭାଇ
ଆରେ କୁଆଡେ ଯିବା ଟିଟୁ ଭାଇ?
କୁଆଡେ ଯିବା କୁହ?
ମୁଁ କଣ ଜାଣିଛି କୁଆଡ଼େ ଯିବା?
ଆଉ ବାହାରିକି ଆଇଲ ପୁଣି କେମିତି ବା?
କଣ ରାମଚଣ୍ଡୀ, ମ୍ୟାରେନ୍ ଡ୍ରାଇଭ୍, ମନ୍ଦିର ସବୁଆଡ଼େ କଣ ପ୍ଲାନ୍ କଲ?
ସେଟା ଖାଲି ତମ ମାନଙ୍କୁ ଖଟରୁ ଉଠେଇକି ଆଣିବା ପାଇଁ ଏତିକି କୁହାହେଲା।
ତାପରେ କୁଆଡେ ଯିବା?
ଯୋଉ କାଲି ରାତି 12ଟାରୁ ଖଟରେ ଶୋଇକି ପ୍ଲାନିଂ କରିଛ 99 ଜାଗା
ମୁଁ ତ କହୁଥିଲି ନୟାଗଡ଼ ପଳେଇବା।
ନୟାଗଡ଼ ଯାବ।
ନୟାଗଡ଼, ତ ଖାଇ ପିଇ ଦେଇ ବାହାରିବା, ଆଉ ରାତି ହଉ ଫେରିବା ଆଉ କଣ ହେଲା।
ହଁ, ରାତି ହଉ, ସେଥିରେ କଣ?
ରାତି ହବନି, 3-3 ଘଣ୍ଟା 6 ଘଣ୍ଟା ଯିବା ଆସିବା, ଆଉ ଘଣ୍ଟା 2 ଘଣ୍ଟା 2 ଘଣ୍ଟା ବୁଲି କୂଳ
ହଁ ଯିବା ଚାଲ, ହଉ ଚାଲ, ଗୋଟେ ନୂଆ ଜାଗା ବୁଲି ବୁଲିକି ଆସିବା। ଆଉ ତାହେଲେ
ଚିଲିକା।
ବୁଲୁଛୁ।
ଚିଲିକା।
ଚିଲିକା, ଚିଲିକା ମନା କଲ, ବର୍ଷା ଉଠଉଛି।
ଚିଲିକା ଗଲେ ହବ। ଏକା ବାଟ, ଏକା ବାଟ।
ନା, ଚିଲିକା କମ ହବ।
ଚିଲିକା ଟିକେ କମ ହବ।
ଚିଲିକା ଚାଲୁନ, ସେପଟେ ବୁଲାବୁଲି, ତାରାତାରିଣୀଟା ବୁଲି ଦେଇକି ପଳେଇ ଆସିବା। ନା ଆମେ 11:30ରେ 1 2 3 4 ଜଣ, ସେ ପୁଣି ଶହୀଦନଗରରୁ ଆସିନଥିଲେ ହେଲା କି, 4 ଜଣ 11:30ରୁ 12ଟା ଲଗେଇନୁ, ଗାଡି ଫାଡି ପୋଛି ପାଣି ପୁରେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିକି ଆସ।
ଝିଅ ପିଲାମାନଙ୍କ ଲେଟ୍।
ଝିଅ ପିଲାମାନେ କଣ 11:30ରୁ ପୁରା 1:30 ନା?
ହୁଁ, ନାଇଁ, ସଣ୍ଡେ ଥିଲା।
ସଣ୍ଡେ ମାନେ ହଉଛି ଲେଟ୍।
ମେକଅପ୍ର ଟାଇମିଂଟା ଡେ ୱାଇଜ୍ ତାଙ୍କର। ମଣ୍ଡେରେ 15 ମିନିଟ୍, ଆଉ ଟିକେ ଗଡ଼ି ଗଡ଼ି ଗଡ଼ି
ଭାଇ
ନାଇଁ, ମଣ୍ଡେରେ 5 ମିନିଟ୍, ସଣ୍ଡେ ହେଲେ 2-3 ଘଣ୍ଟା।
ଗଡ଼ି।
ତ ସାଙ୍ଗମାନେ ଆସିକି ଫାଇନାଲ ଗୋଟେ ଜାଗାରେ ପହଞ୍ଚିଲୁ, ଆଉ ଦେଖିଲା ପରେ ଆପଣମାନେ ଜାଣିପାରିବେ ଏ ଜାଗାକୁ ମୁଁ ଆଗରୁ ଆସିଛି, ଦେବାର ମୋର ଆସିକି ଏଠି ଭିଡ଼ିଓ କରିକି ଯାଇଛୁ, ଭାଇଙ୍କ ସହିତ କଥା ହେଇକି ଖାଇ ପିଇକି ଯାଇଛୁ। ଆଉ ତାଙ୍କର ମଟନ୍ ଫଟନ୍ ଟିକେ ଭଲ ଲାଗେ। ତ ଏଇବାଟେ ଯେତେବେଳେ ଯାଉଥିଲୁ ତ କହିଲି ଚାଲ ଏଇଠି ହିଁ ଖାଇଦେବା ଆଉ କ'ଣ ନା। ତୁ ଆସିନୁ ନା ଏଠିକି? ତ ଚାଲ ଯିବା ଖାଇବା ଆଉ ଦେଖିବା। ଆଉ ଆସି ପହଞ୍ଚିଗଲୁ କୁହୁକ ହାଣ୍ଡି ହୋଟେଲ ହେଲା। ଚାଲ ଚାଲ ଚାଲ। ଦେଖୁଛନ୍ତି ତ ଭିତରେ ଏଣ୍ଟ୍ରିଟା କେମିତି, ଆଉ ରୋଷେଇଟା ସେପଟେ ଆକ୍ଚୁଆଲି ହଉଥିଲା, ରୋଷେଇଟା ଏପଟିକି ନେଇ ଆସିଛନ୍ତି ବୋଧେ। ଥାଳିଟା ଦେଖୁଛନ୍ତି ତ, 3-4ଟା ଆଇଟମ୍, କ୍ଷୀରି, ଭାତ।
ଖାଇପାରିବ, ଭିଡ଼ିଓ କରିବ ଘଣ୍ଟା ପରେ।
ନା ମୁଁ ଖାଇଦେବି, ଖା। ମତେ ବହୁତ କମ୍ ଟାଇମ୍ ଲାଗିବ, ମତେ ବେଶୀ ଟାଇମ୍ ଲାଗିବନି, ମୁଁ ଗୋଟେ ଦେବି। ଏଇଟା ନେ।
ଆମେ ତ ପୁରା ଥାଳି ଫୁଲ ଆଉ କଣ। ତ ସାଙ୍ଗମାନେ, ଖାଇ ପିଇକି ବାହାରିଲୁ। ଆଉ କହୁଛି ଆପଣଙ୍କୁ, ମାନେ ଆଗେ ଆସିଥିଲି କେମିତି କ'ଣ ସିନ୍ ଥିଲା ଆଉ ଏବେ ଆସିଥିଲି କେମିତି କ'ଣ ସିନ୍। ମାନେ ସମସ୍ତେ ଚିଡ଼ିକି ଅଛନ୍ତି ହେଲା। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଥିଲି, ସମସ୍ତଙ୍କୁ ନେଇକି ଆସିଲି। ମାନେ ଖରାପ ତ ନୁହଁ, କିନ୍ତୁ ଜିନିଷ କ'ଣ, ଓନର୍ ଯିଏ ଠିକ୍ ଠାକ୍, ବଟ୍ ତାଙ୍କର ଯେଉଁମାନେ ସର୍ଭ କରୁଛନ୍ତି, ଯିଏ ଅଛନ୍ତି, ତାଙ୍କର ସବୁ ମେମ୍ବର ଯିଏ ଅଛନ୍ତି, ତାଙ୍କ ବିହେଭିଅର୍ ଟିକେ ଖରାପ ହେଲା। ମାନେ ୱେ ଅଫ୍ ଟକିଂ, ମାନେ ଆଗରୁ ଯେମିତି ଥିଲା ଏବେ ପୁରା ୱେ ଅଫ୍ ଟକିଂ ଚେଞ୍ଜ। ମାନେ କଥାବାର୍ତ୍ତା ଫୋପାଡ଼ିଲା ଭଳିଆ, ଜିନିଷଟା ମାଗିଲେ ମାନେ ଇଏ ତାକୁ ସିଏ ତାକୁ ଏଇ ଟାଇପ୍ର ହେଉଛନ୍ତି। ଆଉ ଛାଡ଼, ଯାହା ବି ହଉ ଭାଇ, ତମ ବେପାର, ତମେ ଯେମିତି ବିହେଭ୍ କରିବ ତମେ ସେମିତି ଲୋକ ତମ କତିକି ଆସିବେ। ଥରେ ଆସିଥିଲି, ଭଲ ଲାଗିଥିଲା ବୋଲି ସେକେଣ୍ଡ ଟାଇମ୍ ରୁମମେଟ୍ ମାନଙ୍କୁ ନେଇକି ଗଲି, ଶୁଭକୁ ନେଇକି ଆସିଲି, ଭଲ ଲାଗିଲାନି, ଆଉ ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା ହବ କି? ତ ଏଇ ଜିନିଷ ତାଙ୍କ ମାଲିକ ବି ତାଙ୍କ ଉପରେ ଚିଡ଼ୁଛି, ସିଏ ବି କ'ଣ କରିପାରିବେ କୁହନ୍ତୁ, ନାଇଁ କି? ବେପାରଟା ଚାଲିଛି, ଲୋକମାନେ ଆସୁଛନ୍ତି, ସେ ତା ଭିତରେ କ'ଣ କରିପାରିବେ, ନାଇଁ କି? ଛାଡ଼ ଭାଇ, କିନ୍ତୁ ଦେଖ ଆଉ ଜିନିଷ, ଆଉ ବିଜନେସ୍ ତ ଏଇଆ ନା, ଯେମିତି ଆପଣ ସର୍ଭ କରିବେ ସେଇ ଟାଇପ୍ର ଲୋକ ଆପଣଙ୍କୁ ସେତେ ଭଲ ପାଇବେ। ଛାଡ଼, ଯାହା ବି ହଉ। ଆଉ ହଁ, ରେଟ୍ ଉପରକୁ ଆସିବାକୁ ଗଲେ ମଟନ୍ ଯାହା ଥିଲା ପ୍ରାଇସ୍ ବଢ଼ିଛି ହେଲା। ଆଉ ଯେଉଁଟା ସାଧାର ସେମାନେ ଭେଜ୍ର ସ୍ପେଶାଲ ମିଲ୍ କହୁଛନ୍ତି, ସ୍ପେଶାଲ ମିଲ୍ କିଛି ନୁହଁ, ନର୍ମାଲ ମିଲ୍। ସେଇ ଯେମିତି ନର୍ମାଲ ଗୋଟେ ଭେଜ୍ ମିଲ୍ରେ ଦୁଇଟା ତରକାରୀ ରୁହେ, ଭଜା ଭୁଜି ଟିକେ ରୁହେ, ଚିପ୍ସ ରୁହେ କି ଆଉ କ'ଣ ରୁହେ, ଏବେ ସେମିତି ଗୋଟେ ତରକାରୀ ଆଡ଼୍ ଏକ୍ସଟ୍ରା, କ୍ଷୀରିଟେ ଦେଉଛନ୍ତି, ଆଉ କିଛି ଏକ୍ସଟ୍ରା ନୁହଁ, ସ୍ପେଶାଲ କିଛି ନୁହଁ ହେଲା। ଯଦି ବି ସ୍ପେଶାଲ କହୁଛ, ସ୍ପେଶାଲ ହିସାବରେ ରେଟ୍ ଠିକ୍ ନୁହଁ ହେଲା, ଫାଷ୍ଟ କଥା ବୁଝିଲ ନା? ତ ଛାଡ଼, ଏତେ ଆଉ କଥା ହେଇ କିଛି ଫାଇଦା ନାହିଁ।
ଟିଟୁ ଭାଇ ଯିବନି,
ଆଉ ଚାଲ ଆଉ
ଟିଟୁ ଭାଇ ଯିବନି, ଆମେ ପଳେଇବା।
ହେଲା ବାହାରିବା।
ସେଇଠି ଉଠେଇବା ଫଟୋ।
ଲାଇଟ୍ ବଢିଆ ଲାଗିବ, ଲାଇଟ୍ ବଢିଆ ନା।
ତ ସାଙ୍ଗମାନେ, ଏଇଟା ଆମେ ଆସିକି ପହଞ୍ଚିଲୁ, ମାନେ କୋଣାର୍କ ଯିବା ବାଟରେ, ମାନେ ପର୍ଟିକୁଲାର ପ୍ଲେସ୍ ନେମ୍ ତ ଜାଣିନୁ। ଆସିକି ଗୋଟେ କୋଉଠି ପେଟ୍ରୋଲ ଫେଟ୍ରୋଲ ଟିକେ ପକଉଛୁ, ସେଠି ଗାଡ଼ିରେ ପେଟ୍ରୋଲ ପଡୁଛି। ଆଉ ଆମେ ଆଜି କୋଣାର୍କ ରାସ୍ତାରେ ଆସୁଛୁ, ବଟ୍ କୋଣାର୍କ ଯିବାର ନାହିଁ ନା, ଅସ୍ତରଙ୍ଗ ଯିବା। ମାନେ ସେଇଠୁ ଗୋଟେ ରାସ୍ତା ଅଛି, ସେଇଠୁ କଟିକି ଅଲଗା ଲାଇନରେ ଯିବା। ସେଇଆକୁ ମୁଁ ବି କେବେ ଯାଇନି, ଯାଇକି ଟିକେ ବୁଲାବୁଲି କରିକି ଆସିବା କେମିତି କ'ଣ ପ୍ଲେସ୍। ସି ବିଚ୍ଟା ଅଛି, ବାକି ଆଉ କ'ଣ କ'ଣ ଅଛି ମୁଁ ଜାଣିନି, ସେଠି ଯିବାକୁ ପଡ଼ିବ। ଆଉ ମୁଁ ବସିବି କୋଉଠି?
ରହିବନି।
ଏବେ ଆଗତୁରା ବସିବିନି, ବସିବି କୋଉଠି?
ତମେ ଆଗରେ ବସି ପଡିବ, ଆଗରେ ଟିଟୁ ଭାଇଙ୍କ ଉପରେ
କୋଉଠି ଆଗରେ କ'ଣ ପାଇଁ?
ସେଇଠି ବସ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ନିମାପଡ଼ାରେ।
ଆମେ କୁଆଡେ ଯିବା?
ଟିଟୁ ଭାଇ କହିଲେ ଟିକେ ଛେନା ଝିଲି ଖାଇବା, ଆମେ କହିଲୁ ଖାଇଦବା।
ମୁଁ କହିଥିଲି,
ହଁ, ଦୀପୁ କହିଥିଲା, ଓ ସରି, ଦୀପୁ କହିଥିଲା ଟିକେ ଛେନା ଝିଲି ଖାଇବା, ଆମେ ଖାଇଦବା। ଆଉ କ'ଣ, ଏଇ ଦୋକାନ ଆମେ ପଚାରି ପଚାରି ଆସିଲୁ। ଆଉ ଆର୍ତ୍ତବନ୍ଧୁ ସାହୁଙ୍କ ମିଠା ଦୋକାନ। କଣ କହିଲା କି ଭାଇ, କୋଉଠି ସ୍ପେଶାଲଟା ମିଳିବ କୁହନ୍ତୁ? ଲୋକ ଲୋକେସନ ଦବାରୁ ପୁରା 500 ମିଟର ଦୂରରୁ ବୁଲି ବୁଲି ଆଇଲୁ। ଆଉ
ଥରେ ଭୁଲିଗଲେ ବାଟ, ଏଇନା ଆଉ ଥରେ ପିପିଲା ରାସ୍ତାରେ ପହଞ୍ଚିଯିବ। ଆଉ
ଛେନା ଏ ପୁରା ରସାବଳି ସ୍ମେଲ ତ, କଣ ନା କି?
ରସାବଳି ଖାଲି କ୍ଷୀରରେ ପୁରା, ଏଇଟା କ୍ଷୀରରେ
ଆଉ କିଛି ଫରକ ନାହିଁ।
ନା, ଏଇଟା ଟେଷ୍ଟ ଅଲଗା।
ପାଖାପାଖି ସେମ୍। ତମ ଅର୍ଡର ପୁରା ହେଲା, ତା ଅର୍ଡର ପୁରା ହେଲା। ଆଉ
କାର
ନେ, ଏଟା ମୁଁ ପିଇମି।
ଚର୍ଦାଟା କିଏ ଆଣିବ?
ଅଧା ପିଇଦବ ତମେ।
ତମ ମନେ କଣ କହିଲ? ଓହୋ ସାଙ୍ଗମାନେ, ନିମାପଡ଼ାରେ ଛେନା ଝିଲି ଖାଇଲା ପରେ ଆମେ ଏବେ ବାହାରିଲୁ ଅସ୍ତରଙ୍ଗ ଅଭିମୁଖେ
ଅସ୍ତରଙ୍ଗ ଅଭିମୁଖେ।
ନିଅ।
ହେଲା।
ମସ୍ତ ଗଲେ ଟାଇମ୍
ଯିବା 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 ଟିକେ।
ରାତି ସାରା ବୁଲିବା।
ହଁ, ଏଟା କଣଟା ଆକ୍ଚୁଆଲି? ଚୋପା ଚିପ୍ସ କଣଟା?
ଚୁପା ଚୁପ୍ସ ତାକୁ କଣ କେମିତି ଖାଆନ୍ତି?
ଚୋପା ଚିପ୍ସ କହିଲେ ଚୋପା ଚିପ୍ସ।
ପାନ ଖାଉଛି।
ପାନ ଖାଉଛୁ, ଚୁପା ଚିପ୍ସ। କେତେ ବାଟ ରହିଲା ଅସ୍ତରଙ୍ଗ?
ଜିରୋ।
ଅସ୍ତରଙ୍ଗ 0 କିଲୋମିଟର। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଅସ୍ତରଙ୍ଗ ଏରିଆରେ, ନାଇଁ କି?
ଏଠୁ ବି ଚଣ୍ଡାଳ।
ଏଇଠି ବିଚ୍ ଅଣ୍ଡାଳିବା।
ସେଇଠି ରାଇଟ୍ ସାଇଡ୍ ହେଇଗଲା।
ଏରିଆଟା ମସ୍ତ ଦେଖାଯାଉଛି ନା?
ଟିକେ ରାଗିଗଲା, ଟିକେ ହେଇଗଲା। ଆଉ ନୁହଁ, ଆଉ ମୁଁ କିଛି କହିବିନି। ଯାହା କହିଲେ ମତେ ଖେସଉଛନ୍ତି, ଆଉ ମୁଁ କିଛି କହିବିନି। ଏଇ ଗୋଟେ ଛେଳି ଡିକିରେ ପୁରେଇ ନେଇଯିବା।
ଥଣ୍ଡା ଥଣ୍ଡା ଲାଗିଲାଣି।
ଖୋଲ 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 ଖୋଲ।
ହଁ, ଖୋଲିଦେ, ଥଣ୍ଡା ଥଣ୍ଡା ଲାଗିଲାଣି।
ପୁରା ମାନେ ସେଇ କୋଣାର୍କ ଭଳିଆ ପାଣି, କୋରାପୁଟ ଭଳିଆ ଲାଗୁନି ଫିଲ୍?
ହଁ ବା, ମୁଁ ତ କେବେ କୋରାପୁଟ ଯାଇନି, ବଟ୍ ମୁଁ ଫିଲ୍ କରିପାରୁଛି।
ଗଛ ଫଛ ବଡ ବଡ ଗଛ।
ପାଖାପାଖି ପହଞ୍ଚି ଗଲେ।
ଅଲମୋଷ୍ଟ
ରାଣୀ ତୁ ରାଜା ମୁଁ
ପହଞ୍ଚିଗଲେ। ଜାଗାଟା ତ ଭଲ ହେଇଛି ଏଠି।
ଏଠି ସବୁ ତମେ
ଏଠି ଭୋଜି ଫୋଜି କରିବା ପାଇଁ ତ ବଢିଆ ହେଇଛି।
ହଁ ଜାଣିନ ଏଠି ବା ଭୋଜି ହୁଏ, ଆମେ ଆସିଥିଲେ ଭୋଜି କରି ଯାଇଥିଲେ।
କଣ କୋଣାର୍କ ତ ଭଲ ଲାଗୁଛି ଏଠି। ତୁମରି ବୋଲି କିଛି ନାହିଁ। ଆଗକୁ ପଳେଇ ଚାଲୁ,
ନା ନା, ଏଇଠି ଗାଡ଼ି ସେ ବାହାର କଲା, ଏଇଠି ପୁରା। ତମେ ବିଚ୍ ପାଖକୁ ନେଇଯାଉନ ପୁରା।
ତାହେଲେ ଓହ୍ଲେଇ ପଡିଆ। ଓ ଭାଇ, ଏଇଠୁ ପୁରା ବିଚ୍ ଦେଖାଯାଉଛି ରେ।
ପୁରା ସେଇଟା ଆଗରେ ଠିଆ କରିବା।
Ready ready.
ତମ ମୋବାଇଲ ଜୁମ୍ ହେଇଯାଉଛି।
ଓ ପାର୍କିଂଟା ବି ପୁରା ଖତରନାକ। ଓ ପୁରା ଝାଉଁ ବଣରେ ପାର୍କିଂ ନାଇଁ କି?
ପାର୍କିଂ ବି ଖତରନାକ। ମୁଁ ଗେଟ୍ ଟା ଖୋଲି ପାରିବିନି।
ଆଡଜଷ୍ଟ କରି ଖୋଲ। ତ ସାଙ୍ଗମାନେ, ଫାଇନାଲ ଆମେ ଆସିକି ପହଞ୍ଚିଗଲୁ। କୋଉଠି, କୋଉ ଜାଗା ଏଟା?
ଅସ୍ତରଙ୍ଗ ଜାହାନିଆ।
ଏତେ ବାଟ ଆଇଲା, ଜାଗା ନା ମନେ ନାହିଁ। ଅସ୍ତରଙ୍ଗ ଜାହାନିଆ ସି ବିଚ୍ ନାଇଁ କି? ଆସ, ଗାଡ଼ି ଫାଡ଼ି ସେଠି ପାର୍କିଂ କଲୁ, ଦେଖାଉଛି ଆପଣମାନଙ୍କୁ। ଏପଟେ ରୋଡ଼ରେ ଆମେ ଆସିଲୁ, ସେଠି ଟିକେଟ୍ କାଟିଲେ ଗାଡ଼ି ପାର୍କିଂ ପାଇଁ। ଏଠି ଗାଡ଼ି ପାର୍କିଂ ହେଲା। ପୁରା ଝାଉଁବଣ ଦେଖୁଛନ୍ତି ତ, ଝାଉଁବଣ ସାଇଡ଼୍ରେ ସିଧାଟା ହେଲା ବିଚ୍। ଏମିତି ଦୋକାନ ସବୁ ରହିବ। ଶୁଭ, ଏପଟେ ସବୁ ଭୋଜି ଫୋଜି ଚାଲିଛି ନାଇଁ କି? ବଢ଼ିଆ ଜାଗାଟା କିନ୍ତୁ ହେଇଛି ଭିତରେ ଭୋଜି ଫୋଜି କରିବା ପାଇଁ ନା। ସେପଟେ ଜାଗା ଗୁଡ଼ା ଭୋଜି ଫୋଜି କରିବା ପାଇଁ ପୁରା ବୋବାଲ ହେଇଛି। ଆପଣ ଯେମିତି ଦେଖୁଥିବେ, ସାମ୍ନାରେ ପୁରା ବିଚ୍, ପୁରା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଧରିବେ, ଗୋଟେ ଯିବେ, ପୁରା ବିଚ୍ରେ ବସିବେ। ଓହୋ, ଫାର୍ଷ୍ଟ ଟାଇମ୍, ମାନେ ମୋର ବି ଫାର୍ଷ୍ଟ ଟାଇମ୍, ଶୁଭର ବି ଫାର୍ଷ୍ଟ ଟାଇମ୍, ଆମେ ଆସିକି ପହଞ୍ଚିଲୁ ଅସ୍ତରଙ୍ଗ ଜାହାନିଆ ସି ବିଚ୍ରେ। ତ ଯିବା ଟିକେ, ଆଗରେ ସମୁଦ୍ର ଅଛି ହେଲା, ଟିକେ ବୁଲାବୁଲି କରିକି ଦେଖି ଦେଇକି ଆସିବା। ଆଉ ଫଟୋ ଉଠେଇବା। ସାଙ୍ଗମାନେ, ଆପଣ କେଉଁମାନେ ଆସି, କିଏ କିଏ ସବୁ ଆସିଛନ୍ତି ଜାଗାକୁ କମେଣ୍ଟରେ ଜଣେଇବେ। ଆଉ କେଉଁମାନେ ସବୁ ଆସିନାହାନ୍ତି, ଆସିକି ବୁଲିକି ଟିକେ ଯାଆନ୍ତୁ। ଭଲ ଅଛି ଜାଗା ଭୋଜି ଫୋଜି କରିବା ପାଇଁ ହେଲା। ଆଉ ଏଇ ଏରିଆରୁ ଯେଉଁମାନେ ଟିକେ କମେଣ୍ଟ କରିଦେବେ। ଆଉ ଚଳିବ ତ? ଯିବା ସେଠିକି ତ ଯିବା। ଆଉ ଆମ ପିଲା ସବୁ ଆସୁଛନ୍ତି। ଆଉ ଟିଟୁ ଭାଇ କୁଆଡ଼େ ଗଲେ? କ'ଣ ହେଲା? ଓଦା ହେଇଯିବ। ଆଉ ସମୁଦ୍ର କୂଳକୁ ଆସିଛ, ଓଦା ହୁଅନ୍ତୁନି କି? ଡ୍ରେସ୍ ଓଦା ହେଇଯିବ। ଏଇଟା ଫାଙ୍କା ଜାଗାଟା, ମାନେ କୋଣାର୍କ ଏଠି ଲୋକ ବାକ ଟିକେ ଥିବେ, ଦୋକାନ ବଜାର ଅଧିକା। ଏଇଟା ଫାଙ୍କା ଜାଗାଟା ପୁରା। ଆଉ କେମିତି କହୁଥିଲ? ହଉଛି ତମେ କରିବନି। କେମିତି କେମିତି ଉଠେଇ ପାରିବ ନାହିଁ ତମେ ଧରିବି ଏମିତି କହୁଛ।
ଏଇ ପୋଜିସନରେ ରହିଲୁ, ନହେଲେ ଟିକେ ହାଲକା ବେଣ୍ଡ କରିକି ରହିଲୁ, କେତେ ପୋଜିସନ ଅଛି।
ନହେଲେ ସେମିତି ଗୋଡଟା ଟେକି ଦେଇଥିବ।
ହଁ, ଇଏ ହବ, ଇଆଡ଼େ ଚକା ଫକା ପିନ୍ଧିବ ରଖିଦେବି।
ନର୍ମାଲ ଗୋଟେ ନର୍ମାଲ ଫଟୋ
ନା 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 ନା, ମୁଁ ଯେମିତି କହିଲି ସେମିତି।
ନା ନା,
ଗୋଟେ ଗୋଟେ ଏମିତି
ହଉ ନା, ଏ କିଛି ନାହିଁ, କିଛି ନାହିଁ, ଚଳିବ। ଆଜିକାଲି ଏଇଠିକା
ଏଇଗୁଡା ସବୁ ଓଲ୍ଡ ଷ୍ଟାଇଲ। ଇଏ ଗୋଟେ ଷ୍ଟାଇଲ ଉଠା ଗୋଟେ
ନା, ଏଇଟା ଗୋଡ ଗୋଡ ଏମିତି
ଆର ଗୋଟା ଏଇଟା ଏଟା ଏମିତି ନୁହେଁ, ଏମିତି।
ଏଇଟା।
ଛୁଆ ଉଠେଇଲା। ଆରେ ଉଠା।
ଏ କହିଲେ।
ନା ନା, ତମେ ଏଇଟା ହବ, ଏଇଟା କାଟୁଛି
ଏ ନା ନା,
ଏ ସେ ଶିଖଉଛି, ଦେଖ, ଗୋଟା ଦବ।
ଏଇଗୁଡ଼ା ଏମିତି
ହଁ,
ଏମିତି।
ହଁ ସୁନା,
ବାସ୍। ଓ ବାସ୍,
ତାକୁ ଚାହିଁବ ନା, ତୁ ଏଣେ କଣ ଯାଉଛୁ? ତାକୁ ଚାହାଁ। ହଁ, ଖାଲି ତ ଦାନ୍ତ ଦେଖେଇଲା ଆଉ
ହାୟ ହାୟ।
ଫଟୋ ଖରାପ ପଡୁଛି। ସେଇ ଭିଉଟା ଏଇ ପଟରୁ ନା ଦେଖ, ବଢିଆ ଆସିବ।
ଦେଖିବ, ଫଟୋ ଫଟି ଉଠା ଉଠି ସରିଲା। ଆଉ ଏଇଟା ଆମର ବୁଲାବୁଲି ସରିଲା। ଶୁଭ, ଯିବା। ଆଁ, ଆଉ ଓଦା ହବନି? ଆଉ ଓଦା ତ ହେଇଛି, ପାଣି ପଳଉନୁ ଯା। ଆଇଲା ଆଇଲା, ଓଦା କରିଦବ ପୁରା। ତ ସାଙ୍ଗମାନେ, ଆମର କି ବିଚ୍ ଏଟା ଆମେ ଆସିଥିଲେ?
ଜାହାନିଆ ବିଚ୍।
ଜାହାନିଆ।
ଜାହାନିଆ ବିଚ୍। ଓହୋ, ଆଉ କୋଉ ଏରିଆ ଏଟା?
କହୁନା ଅସ୍ତର।
ଅସ୍ତରଙ୍ଗ।
ଆମେ ଆସିଥିଲୁ, ଆପଣମାନେ ଦେଖିଲେ, ଏଠି ଟିକେ ଫଟୋ ଫଟୋ ଉଠା ହେଲା, ଭିଡ଼ିଓ ଫିଡ଼ିଓ ହେଲା, ସବୁ ଜିନିଷ କେମିତି ଲାଗିଲା ଟିକେ କମେଣ୍ଟ କରିକି କହିଦେବେ, ହେଲା।
କେମିତି ଲାଗିଲା କମେଣ୍ଟ କରିବେ।
ଆଉ ଆପଣମାନେ ବି ଆସନ୍ତୁ ଏ ଜାଗାରେ, ମାନେ ଭଲ ଜାଗାଟା ଆକ୍ଚୁଆଲି। ବିଚ୍ ସାମ୍ନାରେ ବିଚ୍ ପାଇବେ, ଆଉ ଦି ସାଇଡ଼୍ରେ ପାଇବେ ପୁରା ଝାଉଁ ବଣ, ଭୋଜି ଫୋଜି କରିବା ପାଇଁ।
କହୁନୁ ଯାହା କରୁଛ କର, ଖାଲି କମେଣ୍ଟ।
ଆଉ କମେଣ୍ଟ କରିକି ଜଣାନ୍ତୁ ଆଉ ହେଲା।
ଖେଳଟା କମେଣ୍ଟରେ ହବା ଦରକାର।
ହେଲା ତ ଆସିଲେ ବୁଲାବୁଲି କଲେ ଭଲ ଲାଗିଲା, ଫାଙ୍କା ଫାଙ୍କା ଜାଗା, ଫଟୋ ଫଟୋ ଉଠେଇବେ ଆରାମସେ, ଭିଡ଼ିଓ ଫିଡ଼ିଓ କରିକି ଯିବେ, ବୁଝିଲେ, ମଜାମସ୍ତି କରିବେ।
ଏଇ ମଜା ମଜା ଯାଉ କଣ ନାଇଁ,
ଫ୍ୟାମିଲି ନେଇକି ଆସିଲେ ବି ଆରାମସେ ଆସିପାରିବେ। ହଁ, ମାନେ ଯେଉଁମାନେ ନେକ୍ସଟ ଯେଉଁମାନେ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ମାନେ ଜିରୋ ନାଇଟ୍ ପ୍ଲାନିଂ ରଖୁଛନ୍ତି, ଡିସେମ୍ବର ନଭେମ୍ବର ମାସ ସବୁ ଆସୁଛି, ସାତପଡ଼ା ଯେମିତି ଯାଉଛନ୍ତି ଏ ଜାଗାରେ ଆସିକି ବି କରିପାରିବେ, ପ୍ଲାନିଂ କରିକି ଭୋଜି ଭୋଜି କରିକି ଯାଇପାରିବେ, ବଢ଼ିଆ ଜାଗା ହେଲା।
ଏଠି କପଲ ମାନେ ଆସୁଛନ୍ତି, ତାଙ୍କର ଫେଭରେଟ୍ ପ୍ଲେସ୍ ହେଲା ଯାଉ।
ସେମାନେ
ଆଗରେ thank you.
Thank you. ମୋ ପାଇଁ କ'ଣ, ତୁ ତ ନିଜେ ମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇବୁ କହୁଛୁ।
ଏ ଯୋଉ ତମେ ଚକୋଲେଟ ଗୁଡ଼ା ଖାଇଦବ, ମୁଁ ସେ ଆଇସ୍କ୍ରିମଟା ଖାଇଦେବି।
ଆଚ୍ଛା, ଅଧା ଅଧା ନା କ'ଣ? ହଉ ଚା ଯିବା ନା ରହିବା? ଏ ମାଡ଼ବଲ লাগছিস কেন রে দাদা? কি বলছিস, যাবো?
କିଛି ନା। ହଁ,
ଚলো ସାଙ୍ଗମାନେ, ଅସ୍ତରଙ୍ଗ ଜାହାନିଆ ବିଚ୍ ବୁଲାବୁଲି ସରିଲା, ସନ୍ଧ୍ୟା ହେଇ ଆସିଲାଣି, ତ ଏଠୁ ବାହାରିବା। ତ କ'ଣ ହେଉଛି ଆଗକୁ ସବୁ ସେୟାର କରୁଛି ଆପଣମାନଙ୍କ ସହିତ, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ।
ଏଟା ବାହାର କଲ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ଧରା ଚାଲିଛି ନା? ଏଇଟା କ'ଣ ନଦୀଟା ନା କ'ଣଟା ବା?
ହଁ, ନଈଟା।
ନଦୀଟା ନା?
ନଈଟା ବା।
ପୁରା ଦେଶୀ ମାଛ ଆଉ, ପୁରା କେମିତି ସାଇଜରେ, ପୁରା ଲାଇନ୍ ବାଇ ଲାଇନ୍ ଜାଲ ଆଉ ଏପଟେ ପୁରା